ପିଲାମାନେ, ଆମେ କୁଆଡ଼େ ବୁଲି ଆଇଛେ?
ଭୁବନେଶ୍ୱର ବାଲିଯାତ୍ରା।
କୋଉଠିକି ଆଇଛେ?
ଭୁବନେଶ୍ୱର ବାଲିଯାତ୍ରା।
କୋଉଠିକି?
ବାଲିଯାତ୍ରା ପଡ଼ିଆ।
ସୁରେଶ କୁମାର ମହାପାତ୍ର, ଧନ୍ୟବାଦ। ଭାରତୀୟ ଯୋଗ ସଂସ୍ଥା, ଇଏ ହେଉଛି ଭାରତୀୟ ଯୋଗ ସଂସ୍ଥା। ଏଇ ଯୋଗ ସଂସ୍ଥାର ସମସ୍ତ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ। ଟିକେ ଜୋରଦାର କରତାଳି ଏଇ ଯୋଗ ସଂସ୍ଥା ବନ୍ଧୁମାନଙ୍କୁ। ଧନ୍ୟବାଦ।
ଆରେ, କୁଆଡ଼େ ଏପଟେ ଯିବା?
ଏପଟେ ଆସୁନା, ଏଇଠିକି ଦେଖିଦେଇ ପଳେଇ ଆସ।
ଆଜିର ଏହି ଶୁଭ ସନ୍ଧ୍ୟାରେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଆମର ଭୁବନେଶ୍ୱର ବାଲିଯାତ୍ରାକୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଭାରତୀୟ ଯୋଗ ସଂସ୍ଥାନ ଏକ ନିଃଶୁଳ୍କ ସଂସ୍ଥା, ଯାହାକି କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ନିଃଶୁଳ୍କ ଭାବରେ କମ କରାଯାଉଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ସମୟରେ ଯେତେବେଳେ କୌଣସି ମେଡିସିନ କାମ ଦେଲାନି, ଆମର ଅକ୍ସିଜେନ ଲେଭେଲ କମି ଯାଉଥିଲା, ସେହି ସମୟରେ ଆମେ ଶହ ଶହ ଲୋକଙ୍କୁ ପ୍ରାଣାୟାମ ମାଧ୍ୟମରେ ପ୍ରାଣ ସଞ୍ଚାର କରାଇଥିଲୁ, ଅର୍ଥାତ୍ ଅକ୍ସିଜେନ ଲେଭେଲ ବଢ଼େଇଥିଲୁ ଏହି ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା। ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଏଠାକୁ ଆସନ୍ତୁ। ଆଉ କିଛି ସମୟ ପରେ ଆମର ଯୋଉ ଭଉଣୀମାନେ ପଛରେ ଅଛନ୍ତି, ସେମାନେ ଆପଣମାନଙ୍କୁ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରାଇବେ। ତେଣୁ ଆପଣମାନେ ଶୀଘ୍ର ଆସନ୍ତୁ ଏବଂ ସମସ୍ତେ ଆସନ ଗ୍ରହଣ କରନ୍ତୁ ଏବଂ ଏହି ସୂର୍ଯ୍ୟ ନମସ୍କାର ଭାରତୀୟ ଯୋଗ ସଂସ୍ଥାନ ତରଫରୁ କରାଯାଉଅଛି, ଏହାର ସୁଯୋଗ ନିଅନ୍ତୁ। ମୁଁ ବର୍ତ୍ତମାନ ଆମର ବାଲିଯାତ୍ରାର ଏହି ଉଦ୍ୟୋକ୍ତାମାନଙ୍କୁ, ଭାରତର ମନ୍ତ୍ରୀ ନିରଞ୍ଜନ ସିଂଙ୍କୁ ଅନୁରୋଧ କରୁଛି, ସେ ଏହାପରେ କାର୍ଯ୍ୟକୁ ପରିଚାଳନା କରିବେ।
ଏଗୁଡ଼ା ସବୁ କ୍ଲିପ୍।
ଟୁଲୁ ଭାଇ ଝାଡ଼ପଡ଼ା, ଟୁଲୁ ଭାଇ ଝାଡ଼ପଡ଼ା ଯୋଉଠି ଅଛନ୍ତି ଏବଂ ରକି, ସିଏ ଆସି ସୂଚନା କେନ୍ଦ୍ର ପାଖରେ ପହଞ୍ଚିବେ। ଟୁଲୁ ଭାଇ ଝାଡ଼ପଡ଼ା।
ଆମେ ଏଠି ହଜିଯିବା ମତେ ଲାଗିଲାଣି। ଏତେ ଭିଡ଼, ଛୁଆମାନଙ୍କୁ ବୁଲେଇବା।
Sambalpuri cloth store.
କେବେ ତାକୁ ସିଲେଇ କରିବାକୁ ଦେଇପାରୁନି, ଅଛି ଯେ ଅଛି।
ଏଇଟା କଳାହାଣ୍ଡି ହ୍ୟାଣ୍ଡଲୁମ୍।
ଏଇଟା ଦେଖ।
ତମର କୋଉଠି ଦେଖା ଦର୍ଶନ ଅଛି?
ତୁ ଆଇଁଷ ବେଳେ ଖୋଜୁଥିଲି ମତେ ଟାଉଟର ତୁ ବୁଝିଲୁ। ଇଏ ଭାଉଜ ପିଙ୍କି।
ଭାଇ
ଏ ଅଫିସଟା ସାକ୍ଷୀ ଗୋପାଳ ନୁହଁ, ସାକ୍ଷୀ ଗୋପାଳ।
ସମସ୍ତଙ୍କୁ ସୂଚାଇ ଦିଆଯାଉଛି ଯେ ଆମର ଏଇ ବାଲିଯାତ୍ରା ପଡ଼ିଆରେ ସିକ୍ୟୁରିଟି ସିସିଟିଭି କ୍ୟାମେରା ଲାଗିଛି, ଯୋଉଟା କି ପରିଚାଳନା ପୋଲିସ ଭାଇଙ୍କ ଦ୍ୱାରା ହଉଛି। ତେଣୁକରି କୌଣସି ଅସାମାଜିକ ବ୍ୟକ୍ତିକୁ ଦୂରେଇ ରୁହନ୍ତୁ। ଧନ୍ୟବାଦ ସମସ୍ତ ସ୍ୱଚ୍ଛ ଭାବେ ପରିଚାଳନା କରୁଥିବାରୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଛୋଟ ଓଡ଼ିଶୀ ନୃତ୍ୟ ଆପଣମାନଙ୍କ ପାଖରେ ଅର୍ପଣ କରିବୁ। ତା ପୂର୍ବରୁ ଗୋଟେ ଛୋଟିଆ ସୂଚନା ଅଛି। ଯୋଉ ଭାଇ ଭଉଣୀମାନେ ଗେଷ୍ଟ ଚେୟାରରେ ବସିଛନ୍ତି, ଦୟାପୂର୍ବକ ଭାବେ ଟିକେ ଗୋଟିଏ ଚେୟାର କେବଳ ପଛକୁ ଚାଲିଗଲେ ଭଲ ହେବ। ଟିକେ କମିଟି ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି, ଦୟାପୂର୍ବକ ଭାବେ ଟିକେ ଗେଷ୍ଟ ଚେୟାର ଟିକେ ସିଟ୍ ଗୁଡ଼ିକୁ ଫାଙ୍କା ରଖିଲେ ଭଲ ହେବ।
ଆମ ଘର ରୋଷେଇ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଶ୍ରୀ ମୁରଲୀଧର, ଶ୍ରୀ ତ୍ରିଲୋଚନ ପ୍ରଭୁ କୃଷ୍ଣଧାରୀ ନଟଧାରୀ ତାଙ୍କର ସୁନ୍ଦର କାଣ୍ଡ। ତେଣୁ ଆପଣମାନେ ଗୋଟିଏ ଅନୁରୋଧ, ଗୋଟିଏ ଜୋରଦାର କରତାଳି ସହିତ ଓଡ଼ିଶୀ।
ଆମ ଘର ରୋଷେଇ, ଚିକେନ ବିରିୟାନୀ, ମଟନ ଚକୁଳି।
ଅସୁର ଦୁର୍ଗା ଏଇ ଭରା ସଭାରେ, ଏଇ ଭରା କ୍ଷେତ୍ରରେ ଆପଣଙ୍କର ଅସୁର ଏଇ ଅସୁର ରୂପୀ
ଚାଲ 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 ଚାଲ। ସାଇଡ ସାଇଡ।
ଅନେକ ଗୁଡ଼ିଏ ଆତ୍ମା ଏଥିରେ ବୁଲୁଛନ୍ତି, ଯିଏକି କଳୁଷିତ କରିସାରିଲେଣି ଆମ ସମାଜକୁ। ଏ ସମାଜରୁ ଦୁଃଖ ଦୁର୍ଦ୍ଦଶା ବିପତ୍ତି ସବୁ ଦୂର କର ମା।
Side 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 side.
ଆପଣ ଆସୀନ ହୁଅନ୍ତୁ, ଆସୀନ ହୁଅନ୍ତୁ, ଆସୀନ ହୁଅନ୍ତୁ, ଆବିର୍ଭାବ ହୁଅନ୍ତୁ ମା। ଆସିଲା ଦୁର୍ଗା, ଆସିଲା ଦୁର୍ଗା, ଆସିଲା ଦୁର୍ଗା।
ଭାଇ, ମୋବାଇଲ।
ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ନିବେଦନ କରିବି, ଓଡ଼ିଆ ଓଡ଼ିଆ ଏକାଡେମୀ ଭୁବନେଶ୍ୱରର ସମସ୍ତ କଳାକାରମାନଙ୍କୁ